ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସ 2020 କିପରି ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ଜ୍ୟୋତିଷ ପ୍ରତିକାର ବିଷୟରେ ଜାଣିବା, ଯାହାଦ୍ୱାରା ଆପଣଙ୍କର ଜୀବନ ସୁଖପୂର୍ଣ୍ଣ ବ୍ୟତୀତ ହେବ। ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆସନ୍ତୁ ଜାଣିବା ଜୁଲାଇ ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଆପଣଙ୍କର ଏହି ଜୁଲାଇ ମାସରେ ଶନି ଆପଣଙ୍କୁ ସହାୟତା କରୁଥିବା ଯୋଗୁଁ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଯଦି ବା ଧୀର ଗତିରେ ଚାଲିବ, ତେବେ ନିଶ୍ଚିନ୍ତ ଭାବରେ ଧୀର ଗତିରେ ଚାଲିଲେ ମଧ୍ୟ ଆପଣ ସଫଳତା ପାଇପାରିବେ। ଟିକେ ବିଳମ୍ବ ହେଉଥିଲେ ମଧ୍ୟ ଆପଣଙ୍କୁ ଧୈର୍ଯ୍ୟ ରଖି ଚାଲିବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ଆପଣ କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଯଦି ଚାକିରି ବୃତ୍ତି କରିଛନ୍ତି ଯେଉଁମାନେ, ସେମାନଙ୍କର ପଦୋନ୍ନତି ହେବ, ସେମାନଙ୍କର ପ୍ରତିଷ୍ଠା ବଢ଼ିବ। ସମାଜରେ ଚଳିତ ମାସରେ ଆପଣଙ୍କର ମାନସମ୍ମାନ ମଧ୍ୟ ବୃଦ୍ଧି ପାଇବ। ତେବେ ବ୍ୟବସାୟ କଥା ଯଦି ଦେଖିବା, ବ୍ୟବସାୟୀ ଭାଇମାନଙ୍କର ମେଷରାଶି ମଧ୍ୟମ ଧରଣର ଫଳ ଦେବ। ତେଣୁ ପୁଞ୍ଜିନିବେଶ କରିବା ପୂର୍ବରୁ ମେଷରାଶିର ବ୍ୟକ୍ତିବିଶେଷ ଆପଣ ଟିକେ ଭାବିଚିନ୍ତି ପୁଞ୍ଜିନିବେଶ କରନ୍ତୁ। ଆଉ ଯଦି ବ୍ୟକ୍ତିଗତ ଭାବରେ ମତ ଦେବି, ତେବେ ଆପଣ ଚଳିତ ମାସରେ ପୁଞ୍ଜିନିବେଶ କରନ୍ତୁ ନାହିଁ। ଶିକ୍ଷାକ୍ଷେତ୍ର କଥା ଯଦି ଦେଖିବା, ପିଲାମାନଙ୍କର ଏବଂ ଶିକ୍ଷାର୍ଥୀମାନଙ୍କର ପଞ୍ଚମ ଭାଗର ସୂର୍ଯ୍ୟ ଆପଣଙ୍କର ରାହୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଟିକେ ଚଞ୍ଚଳଚିତ୍ତ ରହିବେ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନର ବିକାଶ ଘଟିବ ଏବଂ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ଜୁଟିବ। ପାରିବାରିକ ଜୀବନ କଥା ଯଦି ଦେଖିବା, ତାହେଲେ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପରିବାରରେ ଆପଣ ପାରିବାରିକ ଶାନ୍ତିକୁ ରକ୍ଷା କରନ୍ତୁ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ଦେଖାଦେଇପାରେ, ପାରିବାରିକ ଅଶାନ୍ତି ଦେଖାଦେଇପାରେ, ପାରିବାରିକ ଅସନ୍ତୁଳନ ଅବସ୍ଥା ଆପଣ ଅନୁଭବ କରିପାରନ୍ତି। ଶୁକ୍ର ଆପଣଙ୍କର ଭଲ ଥିବା ଯୋଗୁଁ ଚଳିତ ମାସରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯଦି ବା ଏହା ଗୋଟେ ମଧୁରତା ଆଣୁଛି, କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣାର ଅଭାବ ଦେଖାଦେଇପାରେ। ତେବେ ଆପଣ ତୃତୀୟ ପକ୍ଷକୁ ଆପଣଙ୍କର ପରିବାର ଏବଂ ଦାମ୍ପତ୍ୟ ଜୀବନ ଭିତରେ ଆପଣ ଆଣନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଚଳିତ ମାସରେ ହୁଏତ ପାରିବାରିକ ବିଶୃଙ୍ଖଳା ଅଧିକ ମାତ୍ରାରେ ବଢ଼ିଯାଇପାରେ। ସପ୍ତମ ଭାଗରେ ଶନି ଏବଂ ମଙ୍ଗଳଙ୍କର ଦୃଷ୍ଟି ରହୁଥିବା ଯୋଗୁଁ ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣା ନିହାତି ଜରୁରୀ ଅଟେ। ଆଉ ଆର୍ଥିକ କଥା ଯଦି ଆମେ ଦେଖିବା, ଆପଣଙ୍କୁ ଚଳିତ ମାସରେ ମିଶ୍ରିତ ପରିମାଣର ଫଳ ମିଳିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବା ଖର୍ଚ୍ଚର ପରିମାଣ ଆପଣଙ୍କର ବଢ଼ିଯାଇପାରେ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କଥା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱାସ୍ଥ୍ୟ। ମାସର ଆରମ୍ଭରୁ ମଙ୍ଗଳଙ୍କ ଉପରେ ଶନିଙ୍କର ଦୃଷ୍ଟି ରହୁଥିବା ଯୋଗୁଁ ଆପଣ ଅନିଦ୍ରାର ଶିକାର ହୋଇପାରନ୍ତି। ତେଣୁ ଯଦି ଆପଣ ଅନିଦ୍ରା ରୁହନ୍ତି ବା ନିଦ୍ରାହୀନତାର ଶିକାର ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କର ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ କମେଇ ଦେବ। ତେଣୁ ଆପଣ ପରିଶ୍ରମ କରୁଥିଲେ ମଧ୍ୟ ସମୟ ପାଇକି ବିଶ୍ରାମ ନିଅନ୍ତୁ। ସାମାନ୍ୟ ଟିକେ ଅଙ୍ଗ ପ୍ରତ୍ୟଙ୍ଗରେ ଆପଣଙ୍କର ଆଘାତ ଭୟ ରହୁଛି, ସେଥିପାଇଁ ଆପଣ ଯାନବାହନ ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଚକ୍ଷୁ, କାନ ଏବଂ ବିଶେଷ କରି ଆପଣଙ୍କର ଜଙ୍ଘ ଏହିସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆପଣଙ୍କର ଅସୁବିଧା ଆସିପାରେ, ସେଥିପାଇଁ ସଚେତନତା ଆବଶ୍ୟକ। ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ନିୟମିତ ଔଷଧ ସେବନ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ। ଆପଣ ମଙ୍ଗଳବାର ଦିନ ନିଶ୍ଚିନ୍ତ ଭାବରେ ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ମନ ମଧ୍ୟରେ ଭଗବାନ ଶ୍ରୀ ହନୁମାନଙ୍କୁ ଆପଣ ମନ ଭିତରେ ଆରାଧନା କରନ୍ତୁ। ତାହା ସହିତ ଆପଣ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହିସବୁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯାହା ବି ଛୋଟ ମୋଟ ସମସ୍ୟା ରହୁଥିଲା ଏହି ମାସରେ, ତାହା ଦୂରୀଭୂତ ହେବ ଏବଂ ଆପଣଙ୍କର ଜୀବନ ସୁଖପୂର୍ଣ୍ଣ ବ୍ୟତୀତ ହେବ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।